ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାରର ଅର୍ଥ କ'ଣ ଅଟେ? ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ହେଉଛି ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଅତ୍ୟନ୍ତ ପବିତ୍ର ଦିନ। ଏହି ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧ ଓ ମୃତ୍ୟୁକୁ ସ୍ମରଣ କରାଯାଏ। ଏହାକୁ ଶୁଭ ଶୁକ୍ରବାର ବୋଲି କୁହାଯିବାର କାରଣ ହେଉଛି, ଯୀଶୁଙ୍କ ବଳିଦାନ ମାଧ୍ୟମରେ ମନୁଷ୍ୟ ଜାତିର ପାପର ପ୍ରାୟଶ୍ଚିତ ହୋଇଥିଲା ଏବଂ ଏହି ପ୍ରାୟଶ୍ଚିତ ଦ୍ୱାରା ପରମେଶ୍ୱରଙ୍କ ସହିତ ମିଳନର ଦ୍ୱାର ଖୋଲିଥିଲା। ରୋମୀୟ ଅଧ୍ୟାୟ 5:8 ପଦ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ଅନୁସାରେ ଆମ୍ଭେମାନେ ଅଯୋଗ୍ୟ ଥିଲୁ, ତଥାପି ଯୀଶୁ ଆମ ପାଇଁ ନିଜ ଜୀବନ ଦେଲେ। ଗୁଡ୍ ଫ୍ରାଇଡେ ହେଉଛି ପରମେଶ୍ୱରଙ୍କର ଅସୀମ ପ୍ରେମର ଦିନ। ପ୍ରିୟ ବନ୍ଧୁଗଣ, ଶୁଭ ଶୁକ୍ରବାର ହେଉଛି ପରମେଶ୍ୱରଙ୍କର ଅସୀମ ପ୍ରେମର ଦିନ, ଅସୀମ ଅନୁଗ୍ରହର ଦିନ, ଅସୀମ ଦୟାର ଦିନ। ଯୋହନ ଅଧ୍ୟାୟ 19:30 ପଦ, ସେଥିରେ ଯୀଶୁ ସେଇ ଅମ୍ଳରସ ପାନ କରି କହିଲେ, "ସମାପ୍ତ ହେଲା।" ଆଉ ସେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ। ପରମେଶ୍ୱରଙ୍କର ଇଚ୍ଛାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ପୂରଣ କରିଥିଲେ। ସମାପ୍ତ ହେଲା ଅର୍ଥାତ୍ ପାପର ଦଣ୍ଡ, ବଳିଦାନର ଆବଶ୍ୟକତା, ମୁକ୍ତିର କାର୍ଯ୍ୟ ସବୁ ପୂର୍ଣ୍ଣ ହୋଇଥିଲା। ଏହା ମନୁଷ୍ୟ ପାଇଁ ଅନନ୍ତ ଜୀବନର ଦ୍ୱାର ଖୋଲିଦେଲା। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ଜାତିର ବଳିଦାନ ନିମନ୍ତେ ଏହି ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମୁକ୍ତିର ଦ୍ୱାର ଖୋଲିବା ନିମନ୍ତେ କାଲବରୀ କ୍ରୁଶରେ ନିଜର ଜୀବନକୁ ବଳିଦାନ କଲେ। ମାଥିଉ ଅଧ୍ୟାୟ 27:51 ପଦରେ ଏପରି ଲେଖାଯାଏ, ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପୁରାତନ ନିୟମରେ ପର୍ଦ୍ଦା ପରମେଶ୍ୱରଙ୍କ ଉପସ୍ଥିତିକୁ ଆବରଣ କରି ରଖୁଥିଲା। ଯୀଶୁଙ୍କ ମୃତ୍ୟୁ ଦ୍ୱାରା ସେହି ପର୍ଦ୍ଦା ଚିରିଗଲା, ଅର୍ଥାତ୍ ବର୍ତ୍ତମାନ ପ୍ରତ୍ୟେକ ବିଶ୍ୱାସୀ ସିଧାସଳଖ ପରମେଶ୍ୱରଙ୍କ ନିକଟକୁ ଯାଇପାରିବେ। ପ୍ରିୟ ବନ୍ଧୁଗଣ, ଶୁଭ ଶୁକ୍ରବାର ଦିନ ମନ୍ଦିରର ବିଚ୍ଛେଦ ବସ୍ତ୍ର ଚିରି ଦୁଇ ଖଣ୍ଡ ହୋଇଥିଲା। ଏହାଦ୍ୱାରା ଆମ୍ଭେମାନେ ସିଧାସଳଖ ପରମେଶ୍ୱରଙ୍କ ନିକଟକୁ ଯିବାର ମାର୍ଗ ପାଇଅଛୁ। ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମ୍ଭେମାନେ ସିଧାସଳଖ ପରମେଶ୍ୱରଙ୍କ ଉପସ୍ଥିତିକୁ, ପରମେଶ୍ୱରଙ୍କ ନିକଟକୁ ଆମ୍ଭେମାନେ ଯାଇପାରିବା। ଲୂକ ଅଧ୍ୟାୟ 23:34 ପଦ, ସେତେବେଳେ ଯୀଶୁ କହିଲେ, "ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।" କ୍ରୁଶରେ ଝୁଲୁଥିବା ସମୟରେ ମଧ୍ୟ ଯୀଶୁ ନିଜ ଶତ୍ରୁମାନଙ୍କ ପାଇଁ କ୍ଷମା ପ୍ରାର୍ଥନା କଲେ। ଏହା ଦର୍ଶାଏ ଯେ ଗୁଡ୍ ଫ୍ରାଇଡେ କେବଳ ଦୁଃଖର ନୁହେଁ, ବରଂ କ୍ଷମା ଓ ପ୍ରେମର ଦିନ। ଶୁଭ ଶୁକ୍ରବାର ଦିନରେ ଯୀଶୁଙ୍କ ମୃତ୍ୟୁ ମାଧ୍ୟମରେ ମନୁଷ୍ୟର ପାପର ପ୍ରାୟଶ୍ଚିତ ସାଧିତ ହେଇଥିଲା। ପ୍ରିୟ ବନ୍ଧୁଗଣ, ଏହି ଗୁଡ୍ ଫ୍ରାଇଡେ ଦିନ ପରମେଶ୍ୱରଙ୍କର ଅସୀମ ପ୍ରେମକୁ ଦର୍ଶାଏ।